ଘଟଣା ବେଶ ଆଶ୍ଚର୍ଯ୍ୟ ଲାଗେ। ନିଜ ଆଖିରେ ନଦେଖିଲେ ବିଶ୍ୱାସ ବି କରିହୁଏନି। ଆମ ସାମ୍ନାରେ ପ୍ରତିଦିନ ଏମିତି କିଛି ନା କିଛି ଘଟଣା ଘଟି ଚାଲିଛି, ହେଲେ ଯାହାର ସତ୍ୟତା କିନ୍ତୁ ଅଗୋଚର ରହିଛି। ଉତ୍ତରାଖଣ୍ଡରେ ରହିଛି ଏକ ଦେବୀ ମନ୍ଦିର। ଶ୍ରୀନଗରଠାରୁ ପ୍ରାୟ 14 କିଲୋମିଟର ଦୂରରେ ରହିଛି ଧାରୀ ଦେବୀ ମନ୍ଦିର। ଏହି ମନ୍ଦିରରେ ପ୍ରତିଦିନ ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟୁଛି। ଯେମିତି ଏହି ଦେବୀ ମନ୍ଦିରରେ ଦିନକୁ 3 ଥର ଦେବୀଙ୍କର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଆଖି ସାମ୍ନାରେ ଦେବୀଙ୍କ ମୂର୍ତ୍ତି ପରିବର୍ତ୍ତନ ହେବାର ଦେଖନ୍ତି ଲୋକେ। କୁହାଯାଏ ଯେ ମା ଧାରୀ ଦେବୀଙ୍କର ମୂର୍ତ୍ତି ସକାଳେ ଝିଅ ପରି ଦେଖାଯାଏ, ମଧ୍ୟାହ୍ନରେ ଯୁବତୀ ରୂପରେ, ଆଉ ସନ୍ଧ୍ୟାରେ ମନ୍ଦିରରେ ଥିବା ମାଙ୍କ ମୂର୍ତ୍ତି ଜଣେ ବୃଦ୍ଧ ମହିଳାଙ୍କ ରୂପରେ ଦର୍ଶନ ଦିଅନ୍ତି। ଏନେଇ ମଧ୍ୟ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ମାଙ୍କ ଅବସ୍ଥିତି ନେଇ ଶ୍ରଦ୍ଧାଳୁଙ୍କ ମନରେ ଅନେକ କଥା। ତେବେ ପୁରାଣରେ କୁହାଯାଇଛି ଯେ ଥରେ ପ୍ରବଳ ବନ୍ୟାରେ ମାଙ୍କ ମନ୍ଦିର ଧୋଇ ହୋଇଯାଇଥିଲା। ମନ୍ଦିର ସହିତ ମାଙ୍କ ମୂର୍ତ୍ତି ମଧ୍ୟ ବନ୍ୟାରେ ଧୋଇ ହୋଇଯାଇଥିଲା। ହେଲେ ଧର ଗ୍ରାମ ନିକଟରେ ଗୋଟେ ପଥରରେ ମାଡ଼ ହେବା ପରେ ମାଙ୍କ ମୂର୍ତ୍ତି ସେଇଠି ଅଟକି ଯାଇଥିଲା। ଆଉ ସେବେଠାରୁ ମା ଧାରୀ ଦେବୀ ନାଁରେ ନାମିତ ହୋଇ ପୂଜା ପାଉଛନ୍ତି। ମନ୍ଦିରରେ ପ୍ରତିଦିନ କିଛି ନା କିଛି ଅଲୌକିକ ଘଟଣାମାନ ଘଟି ଚାଲିଛି। ଆଉ ଏ ମୂର୍ତ୍ତିର 3 ଥର ରୂପରଙ୍ଗ ବଦଳାଇବା ଯେମିତି ସାଧାରଣ ପାଲଟିଛି। ହେଲେ ଏହାର ରହସ୍ୟ କିନ୍ତୁ କାହାକୁ ବି ଜଣା ନାହିଁ। କ'ଣ ପାଇଁ ମୂର୍ତ୍ତିର ରଙ୍ଗ ପରିବର୍ତ୍ତନ ହୁଏ? କ'ଣ ରହିଛି ଏହି ମୂର୍ତ୍ତି ବଦଳିବାର ରହସ୍ୟ? ଏହି ରହସ୍ୟ ଜାଣିବାକୁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି, ହେଲେ ସବୁ ପ୍ରୟାସ ଫେଲ୍ ମାରିଛି। ମନ୍ଦିରର ରହସ୍ୟ କେବଳ ରହସ୍ୟ ଭିତରେ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।